ଭାଇ, ଆସିଗଲେ, ଆସିଗଲେ ଆପଣ। ଆମେ ତ ଆପଣଙ୍କ ପାଇଁ ଚା ଆଉ ବିସ୍କେଟ ଧରିକି ଅପେକ୍ଷା କରିଥିଲୁ ଆଉ।
ଚୁପ୍, ଏକଦମ ଚୁପ୍। ନମକ ହାରାମ ତୁ, ବେଇମାନ ତୁ। ତମେ ଦିଟା ଯାକ ବିଷଧର ସାପ। ସତ୍ୟ, ଏ ଦିଟାକୁ ନେଇକି ଘରୁ ବାହାରେ ଫୋପାଡ଼, ଫୋପାଡ଼ ନେଇକି। ଏ ଦୁଇଟାଙ୍କ ମୁହଁ ମୋ ଆଖି ସାମ୍ନାରେ ବିଲକୁଲ ବି ଦେଖିବାକୁ ଚାହୁଁନି, ନେଇକି ଯା।
ଭାଇ, ଭାଇ, ଆମକୁ ବାହାର କରନି ଭାଇ, ପ୍ଲିଜ। ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି ହବନି। ପ୍ଲିଜ, ପ୍ଲିଜ, ଆମକୁ ଏ ଘରୁ ବାହାର କରନ୍ତୁନି, ପ୍ଲିଜ, ପ୍ଲିଜ ଭାଇ। ଠିକ ଅଛି, ଆମ କଥା ନହେଲା ନାହିଁ, ମୋ ଛୋଟ ପୁଅଟା କଥା ଭାବନ୍ତୁ। ବାହାରେ ଏତେ ଶୀତ କାକର ହଉଛି, ତାଙ୍କୁ ନେଇ କୁଆଡେ ଯିବି?
ସତ୍ୟ, ତତେ କହିଲି ନା, ଏ ଦିଟାକୁ ନେଇକି ବାହାରେ ଫୋପାଡ଼। ହାତରେ କଣ ଚୁଡ଼ି ପିନ୍ଧିଛି କେବେ? ଶୁଣନ୍ତୁନି ତତେ ମୋ କଥା?
ଏମଏଲଏ ସାହେବ, ଆମକୁ କ୍ଷମା କରିଦିଅନ୍ତୁ, ଆମ ଉପରେ ଟିକେ ଦୟା କରନ୍ତୁ, ଆମକୁ ଏ ଘରୁ ବାହାର କରନ୍ତୁନି, ଆମେ କୁଆଡ଼େ ଯିବୁ?
ଆଉ ଶୁଣୁ, ତୋ ଛୁଆ କଣ ମୋ ଛୁଆ କି ବେ? ମୁଁ ତା ବିଷୟରେ ଚିନ୍ତା କରିବି? ଯା, ଯା, ସେ ବସ୍ତିକୁ ଯା, ସେ ନର୍ଦ୍ଦମାକୁ ଯା, ଯୋଉଠି ତୋ ଖାନଦାନ ବାକି ସାପମାନେ ସବୁ ରହୁଛନ୍ତି। ତୁ ବି ସେଇଠି ରହିବୁ ଆଉ ସେଇଠି ତମ ସମସ୍ତଙ୍କୁ ମୁଁ ଏକା ସାଙ୍ଗରେ ଚକଟିବି। ଚାଲ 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 ଚାଲ, ଯା ସତ୍ୟ।
ମା, ପିଇସି ମା, ଦେଖ ଦେଖ, ଆମ ଭାଉଜଙ୍କୁ ଦେଖ, ଦେଖ ଦିଦି। ବାह ତିତଲୀ ଭାଉଜ, ତମେ ଏକଦମ ଠିକ କରିଛ।
କୋଉଠି ଅଛନ୍ତି ଅର୍ଜୁନ ବାବୁ? ଆପଣଙ୍କୁ ମୁଁ ଏଠି ବହୁତ ମିସ୍ କରୁଛି। ପ୍ଲିଜ୍ ଆପଣ ଜଲ୍ଦି ଆସିଯାଆନ୍ତୁ ନା। ଆପଣଙ୍କ ବିନା ମୋତେ ଏଠି କିଛି ବି ଭଲ ଲାଗୁନି। ଆଜି କେତେ ଦିନ ପରେ ଘରେ ସମସ୍ତଙ୍କ ମୁହଁରେ ଟିକେ ହସ ଆସିଛି। ବାସ୍, କ'ଣ କେମିତି କରି ଆପଣ ଆସିବା ପର୍ଯ୍ୟନ୍ତ ଏମାନଙ୍କ ମୁହଁରେ ହସକୁ ମୋତେ ସେମିତି ସାଇତି ରଖିବାର ଅଛି। ହେ ଭଗବାନ, ମୋତେ ବାସ୍ ଖାଲି ଏତିକି ଶକ୍ତି ଦିଅ, ମୋ ପରିବାରକୁ ମୁଁ ଯେମିତି ସବୁ କଷ୍ଟରୁ ଦୂରେଇ ରଖେ। ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, କିଛି ବି ଦରକାର ନାହିଁ।
କରେଣ୍ଟ ଚାଲିଗଲା ନା କ'ଣ?
ନାଇଁ ବୋଧେ, ବାହାରେ ଷ୍ଟ୍ରିଟ୍ ଲାଇଟ୍ ତ ଜଳୁଛି, ଆଉ ଆଖପାଖରେ ବି ତ ଲାଇଟ୍ ଅଛି। ରୁହ, ମୁଁ ଦେଖିକି ଆସୁଛି।
ତୁ କ'ଣ ଭାବିଥିଲୁ, ମତେ ସସ୍ପେଣ୍ଡ କରିଦେଲେ ତୁ ଭଲରେ ବଞ୍ଚିଯିବୁ? ନାଇଁ, ଦେଖ ଦେଖ, ମୁଁ ଏବେ ତୋର ଅବସ୍ଥା କ'ଣ କରୁଛି।
ତିତଲୀ, ରାଘବ, ଦେଖିକି କିଏ କୋଉଠି ଅଛ, ହେଲ୍ପ କର।
ହେଇଛି?
ଡ୍ୟାଡ୍ ହଠାତ୍ ବେହୋସ ହେଇଗଲେ।
ଓ, ୟାଙ୍କୁ ତ ଇମିଡ଼ିଏଟଲି ଆଡ଼ମିଟ୍ କରିବାକୁ ପଡ଼ିବ। ଆଚ୍ଛା, ପେସେଣ୍ଟଙ୍କ ନାଁରେ ଆଗରୁ କେବେ ହସ୍ପିଟାଲରେ ରେଜିଷ୍ଟର ଅଛି?
ନା।
ଠିକ୍ ଅଛି, ଆପଣ ଏଇ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ।
ଦେଖନ୍ତୁ, ବାବାଙ୍କର ହୁଏତ ହାର୍ଟ ଆଟାକ୍ ହେଇଛି, ତେଣୁ ତାକୁ ଜଲ୍ଦି ଏମର୍ଜେନ୍ସିରେ ଆଡମିସନ କରିବାକୁ ପଡ଼ିବ। ପ୍ଲିଜ୍ ପ୍ଲିଜ୍ ଟିକେ ଜଲ୍ଦି ଚେକଅପ୍ ଷ୍ଟାର୍ଟ କରନ୍ତୁ।
ଆପଣ କ'ଣ ଡକ୍ଟର? ତାହେଲେ ଆମେ କ'ଣ କରିବା ଦରକାର ସେ କଥା ଆପଣ ଆମକୁ ଶିଖେଇବା ଦରକାର ନାହିଁ।
ଆଚ୍ଛା, ଆପଣ କ'ଣ ଡକ୍ଟର?
ନା।
ତାହେଲେ ଆପଣ କେମିତି ଡିସାଇଡ୍ କରିଦେଲେ ଯେ ମୋ ବାବାଙ୍କର ଏମର୍ଜେନ୍ସିରେ ଆଡମିଟ୍ ହେଲା ଭଳି କଣ୍ଡିସନ ନାହିଁ ବୋଲି? ଆରେ, ପ୍ରାଇମେରୀ ଚେକଅପ୍ ପାଇଁ ଆପଣ ଡକ୍ଟରଙ୍କୁ ଡାକୁନାହାନ୍ତି କାହିଁକି? ପେସେଣ୍ଟଙ୍କର କ'ଣ ହେଇଛି ଆଉ ସେ କୋଉ ଡିପାର୍ଟମେଣ୍ଟରେ ଚେକଅପ୍ ହେବେ ସେଟା ଆପଣ ଡିସାଇଡ୍ କରିବେ? By the way, who are you? ଆପଣଙ୍କର କ୍ୱାଲିଫିକେସନ କେତେ?
କ'ଣ ହେଇଛି ଏଠି? ଏତେ ପାଟିତୁଣ୍ଡ କାହିଁ ଚାଲିଛି?
ଆପଣଙ୍କ ରିସେପସନିଷ୍ଟ ଏଠି ନିଜକୁ ଡକ୍ଟର ବୋଲି ଭାବୁଛନ୍ତି।
ସାର୍, ମୁଁ
We are sorry madam, ଆପଣ ତାଙ୍କ କଥାକୁ ମାଇଣ୍ଡ କରନ୍ତୁନି। କ'ଣ ହେଇଛି ମୋତେ କୁହନ୍ତୁ।
ଡକ୍ଟର, ମତେ ଲାଗୁଛି ବାବାଙ୍କର ବୋଧେ ହାର୍ଟ ଆଟାକ୍ ହେଇଛି। କିଛି ଟାଇମ୍ ପୂର୍ବରୁ ଘରେ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା ଆଉ ସଡନ୍ ବାବାଙ୍କର ଛାତି ପେନ୍ ହେଲା ଆଉ ସେ ସେଇଠି ସେନ୍ସଲେସ୍ ହେଇଗଲେ।
ଓକେ ଓକେ, ମୁଁ ଦେଖୁଛି। ଜଲ୍ଦି ୟାଙ୍କୁ ନେଇ ଏମର୍ଜେନ୍ସିରେ ଆଡ଼ମିଟ୍ କର, କ୍ୱିକ୍।
ହେଲେ ଡକ୍ଟର, ବାବାଙ୍କର କ'ଣ ହେଇଛି? ବାବା ଠିକ୍ ହେଇଯିବେ ନା?
ଏବେ ଆପଣ 20,000 ଟଙ୍କା ଡିପୋଜିଟ୍ କରିଦିଅନ୍ତୁ।
ଆପଣ ଆଗ ଆଡମିସନ କରନ୍ତୁ, ତାପରେ ଆମେ ଟଙ୍କା ଜମା କରିଦେବୁ।
ଦେଖନ୍ତୁ, ଟଙ୍କା ଡିପୋଜିଟ୍ ନ କରିବା ଯାଏ ଆମେ ପେସେଣ୍ଟକୁ ଆଡ଼ମିସନ୍ କରିପାରିବୁନି।
କି ଅଜବ କଥା କହୁଛନ୍ତି ଆପଣ?
ଚାଲ ଧରିଲୁ ବାବା, ନେ ବାବା, ଏ ଗହଣା ଦେଇକିରି ତୋ ବାପାଙ୍କୁ ଆଡମିଟ୍ କରିଦେ।
ଆରେ, ଆପଣମାନେ କ'ଣ ଭାବୁଛନ୍ତି, ଇଏ ହସ୍ପିଟାଲ ନା ବ୍ୟାଙ୍କ? ଏଠି ଗହଣା ଦେଇକି ପେସେଣ୍ଟର ଆଡ଼ମିସନ୍ ହୁଏନି। ଆମ ହସ୍ପିଟାଲ ଏ ଟାଉନର ସବୁଠୁ ପ୍ରେଷ୍ଟିଜିୟସ୍ ହସ୍ପିଟାଲ। ଆଉ ଆପଣ ଏଠି ଭିଡ଼ କରନ୍ତୁନି, ଆଗେ ଟଙ୍କା ଆରେଞ୍ଜ କରନ୍ତୁ, ତାପରେ ପେସେଣ୍ଟକୁ ନେଇ ଆସିବେ।
କ'ଣ କହିଲେ ଆପଣ? ପ୍ରେଷ୍ଟିଜିୟସ୍ ହସ୍ପିଟାଲ, ଯୋଉଠି ପେସେଣ୍ଟକୁ ଟ୍ରିଟମେଣ୍ଟ ନ କରି ତାଙ୍କୁ ଏଠି ହରାସ କରାଯାଉଛି, ତାକୁ ଆପଣ ପ୍ରେଷ୍ଟିଜ କହୁଛନ୍ତି? ଆଉ କ'ଣ କହୁଥିଲେ ଆପଣ? ଟଙ୍କା ଡିପୋଜିଟ୍ ନ କଲେ ପେସେଣ୍ଟର ଆଡମିସନ କରିବେନି? ଆପଣ ବୋଧେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଜାଣିନାହାନ୍ତି। ସରକାର କହିଛନ୍ତି ପ୍ରତ୍ୟେକଟି ପେସେଣ୍ଟକୁ ଏମର୍ଜେନ୍ସି ମେଡିକାଲ କେୟାର ଦେବା ହେଉଛି ଗୋଟେ ହସ୍ପିଟାଲ ଆଉ ଗୋଟେ ଷ୍ଟାଫର ପ୍ରଥମ ଦାୟିତ୍ୱ। ଆଉ ଏବେ ଯଦି ଆପଣ ବାବାଙ୍କର ଆଡମିସନ ନ କରନ୍ତି, ତାହେଲେ ମୁଁ ଏବେ ଆପଣଙ୍କ ନାଁରେ ପୋଲିସ କମ୍ପ୍ଲେନ୍ କରିବି, ଆଉ ସେଇଥିପାଇଁ ଆପଣ ବୋଧେ ହୁଏତ ଜେଲ୍ ବି ଯାଇପାରନ୍ତି। ମୁଁ ବି ଦେଖିବି କିଏ ମୋତେ ଅଟକେଇବ।
ରୁହନ୍ତୁ, ଆପଣମାନେ ଏମିତି କରିପାରିବେନି। ଟଙ୍କା ଡିପୋଜିଟ୍ ନ କରି ଆପଣ ପେସେଣ୍ଟକୁ ଭିତରକୁ ନେଇଯାଇପାରିବେନି।
ମୁଁ ପେସେଣ୍ଟକୁ ନେଇକି ଯିବି।
ନା, ଆପଣ ନେଇପାରିବେନି।
ଆଚ୍ଛା, ଆପଣ ମୋତେ ଅଟକେଇବେ? ମୁଁ ଅଲବତ ନେଇକି ଯିବି।
ନାଇଁ, ଆପଣ ନେଇପାରିବେନି।
କ'ଣ ହେଇଛି? ଆପଣମାନେ କାହିଁକି ଏଠି ପାଟି କରୁଛନ୍ତି?
ସାର୍, ଡକ୍ଟର ଡ୍ୟାଡଙ୍କର ଚେକଅପ୍ କରି ତାଙ୍କୁ ଏମର୍ଜେନ୍ସିରେ ଆଡ଼ମିଟ୍ କରିବାକୁ କହିଲେ, ହେଲେ
ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ଇନ୍ଦୁ, ପେସେଣ୍ଟକୁ ଜଲ୍ଦି ଏମର୍ଜେନ୍ସିରେ ଆଡ଼ମିଟ୍ କରି ସିନିୟର କାର୍ଡ଼ିଓଲୋଜିଷ୍ଟକୁ ଇନଫର୍ମ କର।
ଆଜ୍ଞା ସାର୍।
ଆମ ଷ୍ଟାଫ୍ଙ୍କର ଏଇଭଳିଆ ବିହେଭିଅର ପାଇଁ I am really sorry. ଆପଣମାନେ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଏ ମ୍ୟାଟରକୁ ମୁଁ ପର୍ସନାଲି ଡିଲ୍ କରିବି। ଟ୍ରିଟମେଣ୍ଟ କିଛି ବି ଅସୁବିଧା ହେବନି।
ହେଲେ ସାର୍।
Shut up! ତମର ଏଇଭଳି ଖରାପ ବିହେଭିଅରକୁ ନେଇ ମୁଁ ବହୁତ କମ୍ପ୍ଲେନ୍ ପାଇଲିଣି, ହେଲେ ଆଉ ଟଲରେଟ୍ କରିବିନି ମୁଁ। ଏଠି କାମ କରିବାକୁ ଚାହୁଁଛ ଯଦି ନିଜ ବିହେଭିଅରକୁ ଠିକ୍ କର, ନହେଲେ ଅଲଗା ବ୍ୟବସ୍ଥା ଆମେ କରିନେବୁ।
ଆପଣମାନେ ମୋ ଚେମ୍ବରକୁ ଆସନ୍ତୁ, ବସନ୍ତୁ। ଦେଖନ୍ତୁ, ବିଜୟ ବାବୁଙ୍କ ଟ୍ରିଟମେଣ୍ଟ ପାଇଁ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ସିଟିର ସବୁଠୁ ବେଷ୍ଟ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରିବେ। ଥରେ ଚେକଅପ୍ ସରିଗଲା ପରେ ଡକ୍ଟର ମେଡ଼ିକାଲ ପ୍ରୋସିଡ଼ିଓର୍ସ ବିଷୟରେ ଡିଟେଲ୍ କହିବେ।
ଆଜ୍ଞା, ଅନୁମାନିକ କେତେ ଟଙ୍କା ଖର୍ଚ୍ଚ ହବ?
ଦେଖନ୍ତୁ ଆଜ୍ଞା, ପୁରା ଏଷ୍ଟିମେସନ୍ ମେଡ଼ିକାଲ ଚେକଅପ୍ ପରେ ହିଁ ଜଣାପଡ଼ିବ। ଆଉ ଯଦି କିଛି ମେଜର ସର୍ଜରୀ ଦରକାର ନ ପଡ଼େ, 2ରୁ 2.5 ଲକ୍ଷ ଟଙ୍କା ଭିତରେ ହେଇଯିବ।
ହେଲେ ଆମ ପାଖରେ ତ ଏତେ ଟଙ୍କା ନାହିଁ, ଆମେ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିବା?
ବିଜୟ ବାବୁଙ୍କ ଟ୍ରିଟମେଣ୍ଟ କଷ୍ଟ ପାଇଁ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ସେ ବ୍ୟବସ୍ଥା ହେଇସାରିଛି ଅଲରେଡ଼ି।
ବ୍ୟବସ୍ଥା ହେଇସାରିଛି ମାନେ?
ମାନେ ବିଜୟ ବାବୁଙ୍କର ମେଡ଼ିକାଲ ଇନ୍ସୁରାନ୍ସ ଅଛି, ସେଥିପାଇଁ ତାଙ୍କର ଯାହା ବି ମେଜର ଖର୍ଚ୍ଚ ହେବ ସେଇଟା ଇନ୍ସୁରାନ୍ସ ଦ୍ୱାରା କଭର ହେଇଯିବ। ହେଲେ ଆଗ ଆମକୁ ଦେଖିବାକୁ ହେବ ବିଜୟ ବାବୁଙ୍କ ଇନ୍ସୁରାନ୍ସ ପଲିସି କେତେ ଟଙ୍କା ପର୍ଯ୍ୟନ୍ତ କଭର କରୁଛି। ତାକୁ ଛାଡ଼ି ଆଉ କିଛି ମେଡ଼ିକାଲ ଏକ୍ସପେନ୍ସେସ୍ ଥାଏ ଯେଉଁଟାକି ପଲିସି କଭର କରେନି, ସେଇଟା ଆପଣଙ୍କୁ କ୍ୟାସ୍ ପେ କରିବାକୁ ପଡ଼ିବ।
ସତ୍ୟ, ଖାଲି ହେଇଗଲା ଗ୍ଲାସ।
କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା, ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘେନି ଦେଲା ହଳେ ସୁନା ଫାସିଆ। ତାର ପାସେ ମୋର ମନ ଲଖି ଗଲା କିସ କହିବି ରେ, ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା ଦିନ୍ଦା ଦିନ୍ଦା ଦିନ୍ଦା
ଆପଣଙ୍କ ଡ୍ରିଙ୍କସ୍।
ଚାଖଣା ବାह।
ସାର୍, ବହୁତ ନିଶା ହେଇଗଲାଣି ଆପଣଙ୍କୁ।
ତଥାପି ମଜା ଆସୁନି ସତ୍ୟ। ସେ କଲେକ୍ଟର ଘରକୁ ଆଜି କବ୍ଜା କରିକି ଆମେ ୟା ଭିତରେ ପାର୍ଟି ବନଉଛେ, ତଥାପି ମଜା ଆସୁନି। ତା ପୁରା ଖାନଦାନକୁ ଏ ଘର ଭିତରୁ ବାହାର କରି ରାସ୍ତା କଡ଼ ଗୋଟେ ବସ୍ତିରେ ଫୋପାଡ଼ି ଦେଲା ଏ ଚନ୍ଦନ ପଟ୍ଟନାୟକ। ତାପରେ ବି ମଜା ଆସୁନି। ତା ଘରକୁ ତା ପାଖରୁ ଛଡ଼େଇ ନେଲା, ତଥାପି ମଜା ଆସୁନି। ତା ରୋଷେଇ ଘରକୁ ଚନ୍ଦନ ପଟ୍ଟନାୟକ ବନେଇ ଦେଲା ଗୋଟେ ବାର, ତାପରେ ବି ମଜା ଆସୁନି। ଆଜି ତା ସୋଫା ଉପରେ ବସି ଚନ୍ଦନ ପଟ୍ଟନାୟକ ମଦ ପିଉଛି, ଯୋଉଠି ଦିନେ ତା ଫ୍ୟାମିଲି ବସି ଚା ପିଉଥିଲା। କିନ୍ତୁ ସତିଆ, ତଥାପି ମଜା ଆସୁନି। କ'ଣ କରିବି କହ, ମତେ ମଜା ଆସିବ?
ସାର୍, ଆଉ ଯଦି କିଛି ଦରକାର କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେବି।
କ'ଣ କରିବୁ ତୁ? କିଛି କରିପାରିବୁନି। ସେ ତିତଲୀ ମତେ ଯୋଉ ଅପମାନ ଦେଇଛି ନା, ସେଟା ମୋର ଏଇଠିକି ଲାଗିଛି, ଏଇଠିକି ପୁରା ଲାଗିଛି, କିନ୍ତୁ ମୁଁ କିଛି କରିପାରିଲିନି। କିନ୍ତୁ ସତ୍ୟ, ମୁଁ ତା ସହିତ ଏତେ କିଛି କଲା ପରେ ବି ସେ ମୋତେ ଅପମାନ ପରେ ଅପମାନ ଦେଇ ଚାଲିଛି, ଆଉ ମୁଁ ଅଖାବାୟା ନା ତାକୁ ମାରି ପାରୁଛି ନା ତା ସାହସକୁ ଭାଙ୍ଗି ପାରୁଛି।
ବାପାଙ୍କ ଦେହ ଏବେ କେମିତି ଅଛି?
He is out of danger now. ତାଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି, ହେଲେ ଆମକୁ ଗୋଟେ ମାଇନର ସର୍ଜରୀ କରିବାକୁ ପଡ଼ିବ। ଆଉ ହଁ, ତାଙ୍କ ସୁଗାର ଲେବୁଲ୍ ହାଇ ରହୁଛି, ସେଇଥିପାଇଁ ତାଙ୍କୁ ଆଉ କିଛି ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ।
ହସ୍ପିଟାଲରେ ବେଶୀ ଦିନ ରହିଲେ ତ ବେଶୀ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା କୋଉଠୁ ଆସିବ? ରାଘବ, ତତେ ଯେଉଁ ଅର୍ଣ୍ଣାମେଣ୍ଟସ୍ ଦେଇଥିଲି, ତୁ ଗୋଟେ କାମ କର, କାଲି ତାକୁ ବ୍ୟାଙ୍କରେ ରଖିକିରି ତା ବଦଳରେ ଟଙ୍କା ନେଇ ଆସିବୁ।
ରାଘବ, ରହ, ଏଇ ନେ, ୟାକୁ ବି ବନ୍ଧା ପକେଇଦେବୁ।
ମା, ପିଉସୀ ମା, ଆପଣ ଦି ଜଣ ଏବେଠୁ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ବାବା ବି ଏବେ କିଛି ଦିନ ମେଡ଼ିକାଲରେ ରହିବେ। ତା ଛଡ଼ା ଆମ ପାଖରେ ଏବେ ମେଡ଼ିକାଲ ଇନ୍ସୁରାନ୍ସ ବି ଅଛି, ଆଉ ସେଥିପାଇଁ କେତେ ପଇସା କ'ଣ ଖର୍ଚ୍ଚ ହେବ ଆମେ ତ ସେ ବିଷୟରେ ଜାଣିନେ ନା। ତ ଏବେଠୁ ଗହଣା ସବୁ ବନ୍ଧା ପକେଇବା କ'ଣ ଦରକାର?
ଆଗରୁ ଟଙ୍କା ଯୋଗାଡ଼ କରିବୁନୁ ତ ଆଉ କ'ଣ ଅପମାନ ଶୁଣିବା ଯାଏ ଅପେକ୍ଷା କରିବୁ? ହଁ, ଏ ହସ୍ପିଟାଲର ଲୋକଙ୍କ ଉପରେ ମୋର ଆଦୌ ଭରସା ନାହିଁ। କେତେବେଳେ ବି ସେମାନେ ଟଙ୍କା ମାଗିଦେବେ, ଆଉ ସେତେବେଳେ ଯଦି ଆମେ ଟଙ୍କା ନ ଦେଇପାରିବା ତାହେଲେ ସେମାନେ ଆମକୁ ଅପମାନିତ କରିବେ ଆଉ ହଜାର କଥା ଶୁଣେଇବେ। ଆଉ ଅପମାନ ଶୁଣିବାର ଅଭ୍ୟାସ ତୋ ବଂଶରେ ଥାଇପାରେ, ଆମ ବଂଶରେ ନାହିଁ।
ସରି, ମୁଁ ଭୁଲି ଯାଇଥିଲି ଯେ ମୁଁ ଜଣେ ସୁଇପରର ଝିଅ। ଭୁଲ ନଥାଇ ବି ଗାଳି ଶୁଣିବା, ଅପମାନ ଶୁଣିବା ଆମମାନଙ୍କ ଭଳି ଛୋଟ ଲୋକମାନଙ୍କର ଆଦତ। ଆଉ ସେଇ ଗାଳି ଆମମାନଙ୍କ ପାଇଁ ଗହଣା ସମାନ। ଆଉ ସେଇ ସବୁ କଥା ଆପଣମାନଙ୍କ ଭଳି ବଡ଼ ଲୋକମାନେ ହିଁ ଦିଅନ୍ତି ଆମକୁ। ମା।
ରାଘବ, ସେପଟେ ଅଞ୍ଜଳି ଏକୁଟିଆ ଅଛି, ତୁ ସମସ୍ତଙ୍କୁ ନେଇକିରି ଘରକୁ ଯା, ମୁଁ ଏଠି ହସ୍ପିଟାଲରେ ଅଛି।
କିନ୍ତୁ ସୁଲେଖା, ତୁ ଏଠି କ'ଣ ପାଇଁ ରହିବୁ? ଏମିତିରେ ବି ବିଜୟ ତ ଆଇସିୟୁ ଭିତରେ ଅଛି, ଆଉ ସେଠିକି ତ ଯିବା ପାଇଁ କାହାକୁ ବି ଛାଡ଼ିବେନି। ତେଣୁ ତୁ କାହିଁକି ଏଠି ରହିବୁ? ଆଉ ତୁ ଯଦି ଏଠି ରହିବୁ ତାହେଲେ ରହିବୁ ବି କେମିତି?
ଅପା, ସେମାନେ ଯଦି ମୋତେ ଆଇସିୟୁକୁ ଆଲାଉ ନ କରିବେ ତାହେଲେ ମୁଁ ଏଇ ହସ୍ପିଟାଲ ଫ୍ଲୋରରେ ବସିକିରି ରହିବି, କାରଣ ଏଇ ହସ୍ପିଟାଲର ଫ୍ଲୋର ଆମ ବସ୍ତି ଫ୍ଲୋରଠୁ 100% ଭଲ।
ମୁଁ ଜାଣେ ସୁଲେଖା, ବିଜୟକୁ ଛାଡ଼ିକି ତୁ ଏଠୁ ଯିବା ପାଇଁ ଚାହୁଁନୁ, ସେଇଥିପାଇଁ ତୁ ଏମିତି କଥାବାର୍ତ୍ତା କରୁଛୁ। ତିତଲୀ, ରାଘବ, ତମେ ଦି ଜଣ ଯାକ ମୋ ସାଙ୍ଗରେ ଆସ।
ଦେଖ ସତ୍ୟ, ଆଜି କେବଳ ସେ ତିତଲୀ ପାଇଁ ଚନ୍ଦନ ପଟ୍ଟନାୟକ ପ୍ରଥମ ଥର ଜୀବନରେ ତା ଫୋନକୁ ସୁଇଚ୍ ଅଫ୍ କରିଛି। ଆଜି କେବଳ ତାରି ପାଇଁ ମୁଁ ଜୀବନ ସାରା ଏ ନମ୍ବରକୁ କେବେ ଅନ୍ ବି କରିପାରିବିନି। କହ ସତ୍ୟ, ସିଏ ମୋ ସାଙ୍ଗରେ ଯାହା କରିଛି, ମତେ ଖାଲି ଗୋଟେ କଥା କହ, ମୁଁ ଯୋଉ ଅପବାଦ ମତେ ତିତଲୀ ଦେଇଛି ତାର ପ୍ରତିଶୋଧ ମୁଁ ନେବିନି? ନେବି? କହ।
ହଁ ସାର୍, ନିଶ୍ଚୟ ନେବେ।
ସେତେବେଳେ ମୋତେ ଲାଗିଲା କି ସେ ତିତଲୀ ଭିଡ଼ିଓ କଲ୍ କରି ଆପଣଙ୍କୁ ପ୍ରଶଂସା କରୁଛି ବୋଲି, ସେ ଆପଣଙ୍କୁ ହିରୋ ବନେଇବାକୁ ଚାହୁଁଛି। ଆଉ ସେତେବେଳେ ତ ମୁଁ ପୁରା ଖୁସି ହେଇଯାଇଥିଲି। ହେଲେ କ'ଣ ହେଲା, ସେ ଆମ ସମସ୍ତଙ୍କୁ ସମସ୍ତଙ୍କ ସାମ୍ନାରେ ବୋକା ବନେଇଦେଲା। ଆମେ କିଛି ବୁଝିପାରିଲୁନି sir.
You are right, Satya. You are absolutely right. ମତେ କ'ଣ ଲାଗୁଛି ଜାଣିଛୁ, ସେ ତିତଲୀ ଆମକୁ ବୋକା ବନେଇ ନିଜକୁ ଚାଲାକ ବନେଇବାକୁ ଭାବୁଛି, କିନ୍ତୁ ତା ଚାଲାକି ନା ବେଶୀ ଦିନ ନୁହେଁ ସତ୍ୟ। ସେ ବୋଧେ ଭୁଲି ଯାଇଛି ଯେ ଚନ୍ଦନ ପଟ୍ଟନାୟକ ହେଉଛି ଗୋଟେ ବାଘ, ଆଉ ତାକୁ ସେ ଜିନିଷଟା ମନେ ପକେଇବାକୁ ପଡ଼ିବ ସତ୍ୟ। ସେ ମୋତେ ଇଟାରେ ମାରିଛି ନା, ସେ ଇଟାର ଜବାବ ଯଦି ମୁଁ ତା ଦେହରୁ ରକ୍ତ ନ ଝରେଇକି ଦେଇଛି ନା, ତାହେଲେ ମୋ ନାଁ ବି ଚନ୍ଦନ ପଟ୍ଟନାୟକ ନୁହଁ ସତ୍ୟ। ସେ ତିତଲୀ ସହିତ ମୁଁ ଏମିତି କିଛି କରିବି, ସେ ଜୀବନ ସାରା କେବେ ଚନ୍ଦନ ପଟ୍ଟନାୟକକୁ ଭୁଲି ପାରିବନି। ତାକୁ ମନେ ପକେଇବାକୁ ପଡ଼ିବ ଯେ ଚନ୍ଦନ ପଟ୍ଟନାୟକ କ'ଣ କରିପାରେ।